ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଟଳ ଷ୍ଟ୍ରୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଟଳ ଷ୍ଟ୍ରୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 250 ଗ୍ରାମ ପୋଟଳ ବଡ଼ ସାଇଜ୍ର, 5ଟା କଞ୍ଚା ଲଙ୍କା, 2ଟା ଗୁଜୁରାତି, 1 ଇଞ୍ଚ ଲମ୍ବର 2 ଖଣ୍ଡ ଡାଲଚିନି, 2ଟି ତେଜପତ୍ର, 50 ଗ୍ରାମ ତେଲ, 50 ଗ୍ରାମ ଦହି, ଦରକାର ମୁତାବକ ଲୁଣ। ପ୍ରଣାଳୀ: ପୋଟଳକୁ ପ୍ରଥମେ ଚୋପା ଛଡ଼ାଇ ନିଅ। ଏହାର ଦୁଇ ପାର୍ଶ୍ୱରୁ କିଛି କିଛି କାଟି ବାହାର କରିଦିଅ। କଞ୍ଚା ଲଙ୍କାକୁ ଟିକି ଟିକି କରି କାଟି ନେବ। ଗୁଜୁରାତି, ଡାଲଚିନି, ତେଜପତ୍ର, ଲୁଣ, ଦହି, କଞ୍ଚା ଲଙ୍କା, ପୋଟଳକୁ ଭଲ ଭାବେ ମିଶାଇ ନେବ। ଏଥିରେ ପାଣି ଦେବ ନାହିଁ। ପ୍ରେସର କୁକରରେ ସିଝାଇ ନେବ। ଏହା ଶୁଖିଲା ରହିବ।